ପ୍ରିୟ ଦର୍ଶକ ବନ୍ଧୁ, ମୋର ଓଡ଼ିଆ ରାଶିଫଳ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓଟି ମେଷ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ବିଶେଷ ଖାସ୍ ଅଟେ, କାହିଁକିନା ଆଜିର ଭିଡ଼ିଓରେ ଆପଣମାନେ ଜାଣିବେ ଆପଣଙ୍କର ମେ ମାସ 2025 କିପରି କଟୁଛି, ତା ସହିତ ଆପଣଙ୍କର ଗ୍ରହମାନଙ୍କର ସ୍ଥିତି ବିଷୟରେ ଜାଣିବେ ଏବଂ ଆପଣଙ୍କର ସ୍ୱାସ୍ଥ୍ୟ, ଶିକ୍ଷା, ପ୍ରେମ ଜୀବନ, ବୈବାହିକ ଜୀବନ, ଭାଗ୍ୟ, କ୍ୟାରିୟର, ବେପାର ବାଣିଜ୍ୟ କିପରି ରହିବ, ସେହି ବିଷୟରେ ମଧ୍ୟ ଆଜିର ଭିଡ଼ିଓରେ ଆଲୋଚନା କରାଯିବ। ଯେଉଁ ଗ୍ରହ ଆପଣଙ୍କୁ ଖରାପ ଫଳ ପ୍ରଦାନ କରୁଛନ୍ତି, ଶେଷରେ ତାଙ୍କ ପାଇଁ ପ୍ରତିକାର ମଧ୍ୟ ରହିବ। ତେଣୁ ଦର୍ଶକ ବନ୍ଧୁ, ଆପଣ ଭିଡ଼ିଓକୁ ସମ୍ପୂର୍ଣ୍ଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ ଆପଣଙ୍କର ଜୀବନରେ ଚାଲିଥିବା ସମସ୍ୟାକୁ ମଧ୍ୟ ଆପଣ ସମାଧାନ କରିପାରିବେ। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓରେ ଆଗକୁ ବଢ଼ିବା ଆଗରୁ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଭକ୍ତି ଓ ଶ୍ରଦ୍ଧା ମନରେ ଜୟ ମା ଲକ୍ଷ୍ମୀ କମେଣ୍ଟ ବକ୍ସରେ ଅବଶ୍ୟ ଲେଖନ୍ତୁ। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିନେବା ଏହି ମାସରେ ଗ୍ରହମାନଙ୍କର ସ୍ଥିତି କିପରି ରହିଅଛି। ମେଷ ରାଶିର ସ୍ୱାମୀ ବା ଅଧିପତି ରହିଲେ ମଙ୍ଗଳ। ତ ଆପଣଙ୍କର ପ୍ରଥମ ସ୍ଥାନରେ ଶୁକ୍ର ଅବସ୍ଥାନ କରିଛନ୍ତି, ଦ୍ୱିତୀୟ ସ୍ଥାନରେ ସୂର୍ଯ୍ୟ ଏବଂ ବୁଧ ଏକା ସାଙ୍ଗରେ ଅବସ୍ଥାନ କରିଛନ୍ତି, ତୃତୀୟ ସ୍ଥାନରେ ଗୁରୁ ବୃହସ୍ପତି ଅବସ୍ଥାନ କରିଛନ୍ତି, ଚତୁର୍ଥ ସ୍ଥାନରେ ମଙ୍ଗଳ ଅବସ୍ଥାନ କରିଛନ୍ତି, ପଞ୍ଚମ ସ୍ଥାନରେ କେତୁ ଅବସ୍ଥାନ କରିଛନ୍ତି ଏବଂ ଏକାଦଶ ସ୍ଥାନରେ ରାହୁ ଅବସ୍ଥାନ କରିଛନ୍ତି ଏବଂ ଦ୍ୱାଦଶ ସ୍ଥାନରେ ଶନି ଅବସ୍ଥାନ କରିଛନ୍ତି। ଆଉ ଶନି ସାଢ଼େ ସାତର ପ୍ରଥମ ଚରଣ ଆପଣଙ୍କ ରାଶିରେ ଚାଲୁଅଛି। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ସ୍ୱାସ୍ଥ୍ୟ ଏ ମାସରେ କିପରି ରହିବ। ଦେଖନ୍ତୁ, ପ୍ରଥମ ଘରକୁ ସ୍ୱାସ୍ଥ୍ୟର ଘର ବୋଲି ମାନାଯାଏ, ଇମ୍ୟୁନିଟି ସିଷ୍ଟମର ଗୃହ ବୋଲି ମାନାଯାଏ। ତ ପ୍ରଥମ ଘରର ସ୍ୱାମୀ ବା ଆପଣଙ୍କ ରାଶିର ସ୍ୱାମୀ ରହିଲେ କିଏ? ମଙ୍ଗଳ। ମଙ୍ଗଳ ଆପଣଙ୍କର ଚତୁର୍ଥ ସ୍ଥାନରେ ଅଛନ୍ତି, ନୀଚ ହୋଇକି ଅବସ୍ଥାନ କରିଛନ୍ତି, କିନ୍ତୁ 7 ଜୁନ ପରେ ପଞ୍ଚମ ଗୃହକୁ ଆସିଯିବେ। ତ ପଞ୍ଚମ ଗୃହ ହେଉଛି କ'ଣ? ତ୍ରିକୋଣର। ତ କେନ୍ଦ୍ର ତ୍ରିକୋଣ ରାଜଯୋଗ ମଧ୍ୟ ବନିଯିବ। ତ ସୂର୍ଯ୍ୟ ତୃତୀୟ ସ୍ଥାନକୁ ଆସିଯିବେ, ଗୁରୁ ବୃହସ୍ପତି ତୃତୀୟ ସ୍ଥାନରେ ଅଛନ୍ତି। ତ ସ୍ୱାସ୍ଥ୍ୟ କଥା ବିଚାର କଲେ ଠିକ୍ଠାକ୍ ଅଛି, ହେଲେ ଗୁରୁ ବୃହସ୍ପତି ଟିକେ କମଜୋର ଅଛନ୍ତି ତୃତୀୟ ସ୍ଥାନରେ। ତେଣୁ ଗୁରୁ ବୃହସ୍ପତି ହେଉଛନ୍ତି ଆପଣଙ୍କର ଚର୍ବିର କାରକ, ଲିଭରର କାରକ। ତେଣୁ ଆପଣ ଏଇଠି ନିଜର ଖାଦ୍ୟ ଉପରେ ବିଶେଷ ଭାବରେ ଧ୍ୟାନ ଦେବାକୁ ପଡ଼ିବ, ଯେମିତିକି ଲିଭର ଡାଇଜେସନ୍ ଆପଣଙ୍କର ଖରାପ ନ ହେଇଯାଉ। ତେଣୁ ଆପଣ ଟିକେ ବାହାର ଖାଦ୍ୟକୁ ଆଭଏଡ଼ କରନ୍ତୁ, ଆପଣ ଜଙ୍କ ଫୁଡ଼୍ ଖାଦ୍ୟକୁ ଆଭଏଡ଼ କରନ୍ତୁ, ନହେଲେ ଆପଣଙ୍କର ଫ୍ୟାଟ୍ ମାନେ ଚର୍ବି ହିଁ ବଢ଼ିଯିବ, ଆପଣଙ୍କୁ କମଜୋର ଲାଗିବ। ତ ଗ୍ୟାଷ୍ଟ୍ରିକ୍ ସମସ୍ୟା ମଧ୍ୟ ଆପଣଙ୍କର ବିଶେଷ ଭାବରେ ଦେଖାଦେଇପାରେ। ତେବେ ଦର୍ଶକ ବନ୍ଧୁ, ସୂର୍ଯ୍ୟ ଆପଣଙ୍କର ତୃତୀୟ ସ୍ଥାନକୁ ଆସିବେ ମାନେ ଆପଣଙ୍କର ଆଖି ଜଳାପୋଡ଼ା ମଧ୍ୟ କେବେ କେବେ ଦେଖାଦେଇପାରେ। କିନ୍ତୁ ମଙ୍ଗଳ ଷ୍ଟ୍ରଙ୍ଗରେ ଅଛନ୍ତି, ଆପଣଙ୍କ ରାଶିର ସ୍ୱାମୀ ଷ୍ଟ୍ରଙ୍ଗ, ତେଣୁ ଆପଣଙ୍କର ବହୁତ ଭଲ ରହିବ ସ୍ୱାସ୍ଥ୍ୟ, ସେମିତି ବଡ଼ ସମସ୍ୟା ନାହିଁ, ଆପଣ ଡରନ୍ତୁ ନାହିଁ। ସ୍ୱାସ୍ଥ୍ୟକୁ ନେଇକି ଠିକ୍ଠାକ୍ ଅଛି, କିନ୍ତୁ ଖାଦ୍ୟପେୟରେ ଟିକେ ଧ୍ୟାନ ଦେଲେ ବହୁତ ଭଲ ହେବ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ଶିକ୍ଷା କ୍ଷେତ୍ର ଏହି ମାସରେ କିପରି ରହିବ। ଦେଖନ୍ତୁ, ଶିକ୍ଷା କ୍ଷେତ୍ରର ଗୃହ ହେଉଛି ପଞ୍ଚମ ଗୃହ। ତ ପଞ୍ଚମ ଗୃହରେ କେତୁ ଅବସ୍ଥାନ କରିଛନ୍ତି, ତା ପୁଣି 18 ମେ 2025 ପରେ ବର୍ତ୍ତମାନ ପଞ୍ଚମ ଗୃହକୁ ଆସିଛନ୍ତି, ଆଉ ଦେଢ଼ ବର୍ଷ ଧରିକି ଏଇ ପଞ୍ଚମ ଗୃହରେ ହିଁ ରହିବେ। ତ କେତୁ କ'ଣ? ମାଇଣ୍ଡଲେସ୍ ଗ୍ରହ। ଦେଢ଼ ବର୍ଷ ଭିତରେ ଆପଣଙ୍କର କିଛି ନା କିଛି ପରିବର୍ତ୍ତନ ମଧ୍ୟ କରିବେ ପାଠପଢ଼ାରେ। ତ ଯେଉଁଠି ଆପଣ ଦେଖିବେ କି ଯେଉଁଠି ଆପଣ କ୍ଲାସ୍ କରୁଛନ୍ତି, ଯେଉଁଠି ଆପଣ ସ୍କୁଲ କଲେଜରେ ପଢ଼ୁଛନ୍ତି, ଯେଉଁଠି ଆପଣ ଟ୍ୟୁସନ୍ ଯାଉଛନ୍ତି, ସେ ସ୍ଥାନ ଆପଣ ପରିବର୍ତ୍ତନ କରିପାରନ୍ତି, କିମ୍ବା ଆପଣଙ୍କର ଟିଚର୍ କେହି ଜଣେ ଚେଞ୍ଜ ହେଇପାରନ୍ତି, କିମ୍ବା ଆପଣ ସେଇଠୁ ଆପଣ ପଳେଇ ଆସିବେ, କିମ୍ବା ପାଠକୁ ଆପଣ ଚେଞ୍ଜ କରିଦେବେ। ତ ଏଇଟା ହିଁ ଦେଖାଦେଉଛି ପୁରା ଦେଢ଼ ବର୍ଷ ଭିତରେ। ତ ଜୁନ୍ ମାସ କଥା ଆଲୋଚନା କଲେ 15 ଜୁନ୍ ଯାକେ ଠିକ୍ ଅଛି, କିନ୍ତୁ ତାପରେ ପାଠରେ ନୂଆ ଶିଖିବାକୁ ମିଳିବ, ନୂଆ କରିବେ। ଯଦି କେହି ଆପଣଙ୍କୁ ପାଠ ପଢ଼ାରେ ଫୋର୍ସ କରୁଛନ୍ତି, କେହି କହୁଛନ୍ତି କି ଏଇଟା କର, ସେଇଟା କର, ଏଇଟା ପଢ଼ିଲେ ଭଲ ହେବ, ସେଇଟା ପଢ଼ିଲେ ଭଲ ହେବ, ତ ଆପଣ କାହା କଥା ଶୁଣିବେ ନାହିଁ, ନିଜ ତରିକାରେ ପାଠ ପଢ଼ିବେ। ଆଉ ଯାହା ପଢ଼ିବା ପାଇଁ ଚାହୁଁଛନ୍ତି ସେଇଟା ମଧ୍ୟ ବହୁତ ଭଲ ହେବ, ପଢ଼ନ୍ତୁ, କିଛି ଅସୁବିଧା ନାହିଁ। ତ ପାଠପଢ଼ା ଦେଖିବାକୁ ଗଲେ ଆଭରେଜ୍ ରହିଛି, ତ ପାଠପଢ଼ା ଠିକ୍ଠାକ୍ ଅଛି। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ପ୍ରେମ ଜୀବନ ଏଇ ମାସରେ କିପରି ରହିବ। ଦେଖନ୍ତୁ, ପ୍ରେମ ଜୀବନର ଗୃହ ହେଉଛି ପଞ୍ଚମ ଗୃହ, ସେଇ ପଞ୍ଚମ ଗୃହ। ତ ଶିକ୍ଷା କ୍ଷେତ୍ରର ଗୃହ ପଞ୍ଚମ ଗୃହ, ସନ୍ତାନର ଗୃହ ପଞ୍ଚମ ଗୃହ, ପ୍ରେମ ଜୀବନର ଗୃହ ମଧ୍ୟ ପଞ୍ଚମ ଗୃହ ହୋଇଥାଏ। ତ କେତୁ ଆପଣଙ୍କର ପଞ୍ଚମ ଗୃହରେ ଅଛନ୍ତି, ତ ଶୁକ୍ର ଆପଣଙ୍କର ପ୍ରଥମ ଗୃହରେ ଅଛନ୍ତି, ମଙ୍ଗଳ ପଞ୍ଚମ ଗୃହକୁ ଆସିଯିବେ। ତ ଆପଣଙ୍କ ପାଇଁ ବହୁତ କିଛି କରିବାର ପ୍ରୟାସ ଆପଣ କରିବେ। ତେଣୁ ଆପଣଙ୍କର ପ୍ରେମ ଜୀବନରେ 7 ଜୁନ୍ ପରେ ଯଦି ଆପଣଙ୍କର ପ୍ରେମରେ ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଇଛି, ଝଗଡ଼ାଝାଣ୍ଟି, ବ୍ରେକଅପ୍ ହେଇଛି, କଥାବାର୍ତ୍ତା ବନ୍ଦ ହେଇଯାଇଛି, ତ 7 ଜୁନ୍ ପରେ ଆପଣଙ୍କର ଦେଖିବେ କିଛି ନା କିଛି ଭଲ କରିବା ପାଇଁ ପ୍ରୟାସ କରିବେ। ନିଜର ଭୁଲକୁ ଆପଣ ମାନି ନେବେ ଏବଂ ଆପଣଙ୍କ ପ୍ରେମ ସମ୍ପର୍କରେ କଥାବାର୍ତ୍ତା ମଧୁର ହେବ, କଥାବାର୍ତ୍ତା ପୁଣି ଥରେ ହେବ। ଯଦି ବ୍ରେକଅପ୍ ହେଇଯାଇଥିଲା, ପୁଣି ପ୍ୟାଚଅପ୍ ହେବ। ଆପଣ ଦୁଇ ଜଣଙ୍କର ମାନେ ସମ୍ପର୍କ ବହୁତ ଭଲ ହିଁ ଦେଖାଦେଉଛି। ତ କିନ୍ତୁ କେତୁ ପାଞ୍ଚମ ଗୃହରେ ଅଛନ୍ତି, ମାନେ କେତୁ ହେଉଛନ୍ତି ସାମ୍ନା ଲୋକ। ତ ସାମ୍ନା ଲୋକ ଆପଣଙ୍କ ପାଇଁ ଯେତେ ଯାହା କରୁଥିଲେ ମଧ୍ୟ ଆପଣଙ୍କ ମନରେ ଅସନ୍ତୁଷ୍ଟି ଭାବ ରହିବ। ତେଣୁ ସେ ଅସନ୍ତୁଷ୍ଟି ଭାବକୁ ଆପଣ ଦୂର କରନ୍ତୁ। ସାମ୍ନା ଲୋକ ତ ଆପଣଙ୍କ ପାଇଁ ବହୁତ କିଛି କରିବେ, ଆପଣଙ୍କ ପାଇଁ ବହୁତ ଭଲ ପାଇବା ଆପଣଙ୍କୁ ଦେବେ, ଆପଣଙ୍କ ପାଇଁ ମାନେ ସବୁ କିଛି କରିଦେବେ, ଭଲ ପାଉଛନ୍ତି ମଧ୍ୟ, କିନ୍ତୁ ଆପଣଙ୍କ ମନରେ ନେଗେଟିଭ୍ ରହିଛି। ତ ଆପଣ ନେଗେଟିଭ୍ ଜମା ବି ନିଅନ୍ତୁ ନାହିଁ। ଆପଣ ଦେଖିବେ, ଯଦି ଆପଣ ପଜିଟିଭ୍ରେ ନେବେ, ଆପଣଙ୍କର ଜୀବନସାଥୀଙ୍କ ମନକୁ ବୁଝିବେ, ଦେଖିବେ ଆପଣଙ୍କ ପାଇଁ ବହୁତ ଭଲ ରହିବ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ବୈବାହିକ ଜୀବନ ଏଇ ମାସରେ କିପରି ରହିବ। ଦେଖନ୍ତୁ, ବୈବାହିକ ଜୀବନର ଗୃହ ହେଉଛି ସପ୍ତମ ଗୃହ। ତ ସପ୍ତମ ଗୃହର ଅଧିପତି ରହିଲେ ଶୁକ୍ର। ଶୁକ୍ର ଆପଣଙ୍କର ପ୍ରଥମ ସ୍ଥାନରେ ଅବସ୍ଥାନ କରିଛନ୍ତି, ହେଲେ ସପ୍ତମ ଗୃହକୁ ଦୃଷ୍ଟି ଦେଉଛନ୍ତି। ଆଉ ଶୁକ୍ରଙ୍କର ସେମିତି କିଛି ବର୍ତ୍ତମାନ ରାଶି ପରିବର୍ତ୍ତନ ନାହିଁ, କିନ୍ତୁ ଜୁନ୍ ଲାଷ୍ଟକୁ ରାଶି ପରିବର୍ତ୍ତନ ହେବ। ତ ଦେଖନ୍ତୁ, ଶୁକ୍ର ନିଜ ଗୃହକୁ ଦେଖୁଛନ୍ତି ଆଉ ଗୁରୁ ବୃହସ୍ପତି ଆପଣଙ୍କର ସପ୍ତମ ଗୃହକୁ ଦୃଷ୍ଟି ଦେଉଛନ୍ତି ଆଉ ଶନିଙ୍କର ଦୃଷ୍ଟି ନାହିଁ। ତେଣୁ ଏଇ ମାସରେ ଆପଣଙ୍କର ବୈବାହିକ ଜୀବନ ବହୁତ ଭଲ ଅଛି। ଯଦି କିଛି ଝଗଡ଼ାଝାଣ୍ଟି ହେଉଥିଲା, କିଛି ମନମତାନ୍ତର ହେଇଥିଲା, ତ ସେଇ ସବୁ ଦୂର ହେବ। ଆପଣ ଦୁଇ ଜଣଙ୍କ ଭିତରେ ଅଣ୍ଡରଷ୍ଟାଣ୍ଡିଂ ବନେଇକି ଚାଲିବେ ଏବଂ ଦୁଇ ଜଣ କୁଆଡ଼େ ଗୋଟେ ବୁଲିବା ପାଇଁ ପ୍ଲାନିଂ କରିପାରନ୍ତି। ଯଦି କିଛି ପ୍ଲାନିଂ କରୁଛନ୍ତି, ତେବେ ଫ୍ୟାମିଲି ପ୍ଲାନିଂ ହେଉ, ବୁଲିବା ପ୍ଲାନିଂ ହେଉ କି ଯାହା ବି କିଛି ଚାହୁଁଛନ୍ତି, ସେଇଥିରେ ଆପଣଙ୍କୁ ସକ୍ସେସ୍ ମିଳିବ। ତ ଜୁନ୍ ମାସରେ ପ୍ଲାନିଂ କରିନିଅନ୍ତୁ, ଆପଣଙ୍କ ପାଇଁ ବହୁତ ଭଲ ଅଛି। କାରଣ କୌଣସି ଗ୍ରହ ଯଦି ନିଜ ଗୃହକୁ ଦେଖନ୍ତି, ବହୁତ ଭଲ ହିଁ ଫଳ ପ୍ରଦାନ କରନ୍ତି। ତ ଶୁକ୍ର ଆପଣଙ୍କର ସପ୍ତମ ଘରର ସ୍ୱାମୀ ହେଇକି ଆପଣଙ୍କର ପ୍ରଥମ ଗୃହରେ ରହିକି ସପ୍ତମ ଗୃହକୁ ଦେଖୁଛନ୍ତି, ନିଜ ଗୃହକୁ ଦେଖୁଛନ୍ତି, ଆଉ କୌଣସି ପାପୀ ଗ୍ରହଙ୍କର ଦୃଷ୍ଟି ମଧ୍ୟ ସପ୍ତମ ଗୃହକୁ ପଡ଼ୁନାହିଁ। ତ ମଙ୍ଗଳ ମଧ୍ୟ ଆପଣଙ୍କର ପ୍ରଥମ ଘରର ସ୍ୱାମୀ ହେଇକି ସପ୍ତମ ଗୃହକୁ ଦେଖୁଛନ୍ତି, ତ ବହୁତ ଭଲ ହିଁ ଦେଖାଦେଉଛି, ତ ଭଲ ହିଁ ହେବ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ଭାଗ୍ୟ ଏଇ ମାସରେ କିପରି ରହିବ। ଦେଖନ୍ତୁ, ଭାଗ୍ୟର ଗୃହ ହେଉଛି ନବମ ଗୃହ। ତ ନବମ ଗୃହର ଅଧିପତି ରହିଲେ ଗୁରୁ ବୃହସ୍ପତି। ଗୁରୁ ବୃହସ୍ପତି ଆପଣଙ୍କର ତୃତୀୟ ସ୍ଥାନରେ ଅବସ୍ଥାନ କରିଛନ୍ତି, ନିଜ ଗୃହକୁ ଦେଖୁଛନ୍ତି। ତ ଭାଗ୍ୟର କଥା କହିଲେ ତୃତୀୟ ଘରକୁ କୁଣ୍ଡଳୀରେ ଖରାପ ବୋଲି ମାନାଯାଏ। ତ ଭାଗ୍ୟର ସ୍ୱାମୀ ହେଇକି ତୃତୀୟ ଗୃହରେ ରହିଛନ୍ତି, କୁଣ୍ଡଳୀରେ ଭଲ ବୋଲି ମାନାଯାଉ ନାହିଁ। କିନ୍ତୁ ଗୁରୁ ବୃହସ୍ପତି ତୃତୀୟ ସ୍ଥାନରେ ରହିକି ନିଜ ଗୃହକୁ ଦେଖୁଛନ୍ତି, ମାନେ ଆପଣ ଯାହା ବି କିଛି କାମ କରିବେ, ଆପଣଙ୍କର କାମରେ ସକ୍ସେସ୍ ମିଳିବ, କିନ୍ତୁ ଟାଇମ୍ ଲାଗିବ, ବାଧା ଟିକେ ସୃଷ୍ଟି ହେବ, ତାପରେ ଆପଣଙ୍କ କାମ ବହୁତ ଭଲରେ ହେବ। ତ ଯଦି ଆପଣ କିଛି ମିଟିଂ ଆଟେଣ୍ଡ କରିବା ପାଇଁ ଯାଉଛନ୍ତି, କିଛି କାମ ବି କରୁଛନ୍ତି, ଯେମିତିକି ବାଧା କହିଲି ଆପଣଙ୍କର ମାନେ କିଛି ସମୟ ପାଇଁ ଆପଣଙ୍କର କିଛି ନା କିଛି ଅସୁବିଧା ହେଇଯିବ, ମୁଡ଼ ଅଫ୍ ହେଇଯିବ, ତାପରେ ଦେଖିବେ ସେଇଟା ପୁଣି ସମାଧାନ ହେଇଯିବ, ତାପରେ ଭଲ ହେବାକୁ ଲାଗିବ, ଆପଣଙ୍କର ବହୁତ ଭଲ ସଫଳତା ପ୍ରାପ୍ତ ହେବ। କାରଣ ଗୁରୁ ବୃହସ୍ପତିଙ୍କର ଦୃଷ୍ଟି ନିଜ ଗୃହକୁ ଦୃଷ୍ଟି ପଡ଼ୁଛି, ମାନେ କିଛି ସମୟ ଆପଣଙ୍କର ଲାଗିପାରେ କାମରେ, କିନ୍ତୁ ଶେଷକୁ ଆପଣଙ୍କୁ ସପୋର୍ଟ ହିଁ ମିଳିବ। ଭାଗ୍ୟର ବହୁତ ସପୋର୍ଟିଭ ରହିବ, ଭାଗ୍ୟର ସପୋର୍ଟରେ ଆପଣ ସବୁକିଛି କାର୍ଯ୍ୟ କରିବେ। ଆଉ ଯଦି କେଉଁଠି ଇନଭେଷ୍ଟ କରିବା ପାଇଁ ଚାହୁଁଛନ୍ତି, ଟ୍ରେଡ଼ିଂରେ ପଇସା ଲଗାଇବା ପାଇଁ ଚାହୁଁଛନ୍ତି, ଶୁଭ କାର୍ଯ୍ୟ, ମାଙ୍ଗଳିକ କାର୍ଯ୍ୟ କରିବା ପାଇଁ ଚାହୁଁଛନ୍ତି, ଭାଗ୍ୟ ବହୁତ ଭଲ ଅଛି, ଆପଣ ନିଶ୍ଚିତ କରନ୍ତୁ। ଆପଣଙ୍କ ରାଶିର ସ୍ୱାମୀ ମଙ୍ଗଳ ମଧ୍ୟ ଆପଣଙ୍କର ବହୁତ ଭଲ ସ୍ଥିତିରେ ଅଛନ୍ତି, ତେଣୁ ବହୁତ ଭଲ ହିଁ ଦେଖାଦେଉଛି। ତ ଭାଗ୍ୟର ସପୋର୍ଟରେ ଅଛନ୍ତି, ବହୁତ ଭଲ ହିଁ ହେବ। କିନ୍ତୁ ଯୁଆଡ଼େ ଯାଉଛନ୍ତି ଟିକେ ଧ୍ୟାନ ଦେଇକି ଯାଆନ୍ତୁ, ଚଲାବୁଲା କରୁଛନ୍ତି ଯଦି ଧ୍ୟାନର ସହିତ ରୁହନ୍ତୁ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର କ୍ୟାରିୟର ଏଇ ମାସରେ କିପରି ରହିବ। ଦେଖନ୍ତୁ, କ୍ୟାରିୟରର ଗୃହ ଦଶମ ଗୃହ। ତ ଦଶମ ଗୃହର ଅଧିପତି ରହିଲେ ଶନି। ଶନି ଆପଣଙ୍କର ଦ୍ୱାଦଶ ଗୃହରେ ଅବସ୍ଥାନ କରିଛନ୍ତି ଆଉ ମଙ୍ଗଳଙ୍କର ଦୃଷ୍ଟି, ଆପଣଙ୍କ ରାଶିର ସ୍ୱାମୀର ଦୃଷ୍ଟି ଦଶମ ସ୍ଥାନକୁ ପଡ଼ୁଛି। ତ ଗୁରୁ ବୃହସ୍ପତିଙ୍କର ଦୃଷ୍ଟି ଏକାଦଶ ସ୍ଥାନକୁ ପଡ଼ୁଛି। ତ ଶନି ଦ୍ୱାଦଶ ସ୍ଥାନରେ ଅଛନ୍ତି, ମାନେ ଦଶମର ସଂଯୋଗ ଦ୍ୱାଦଶ ସ୍ଥାନ ସହିତ ପଡ଼ୁଛି। ତେଣୁ ଦ୍ୱାଦଶ ସ୍ଥାନ ହେଉଛି କ'ଣ କୁଣ୍ଡଳୀରେ ଖରାପ ବୋଲି ମାନାଯାଏ। ତେଣୁ କାମକୁ ନେଇକି ଆପଣ ମୁଡି ସ୍ୱଭାବର ବନିଯାଇପାରନ୍ତି, ଆପଣଙ୍କ ମନ ଭ୍ରମିତ ହୋଇପାରେ, କାହିଁକିନା ଦଶମ ଘରର ସ୍ୱାମୀ ହେଉଛନ୍ତି ଶନି। ଶନି ଦ୍ୱାଦଶରେ ଅଛନ୍ତି, ଦ୍ୱାଦଶ ଘର ସହିତ ଦଶମ ଘର ସହିତ ଦ୍ୱାଦଶର ସଂଯୋଗ ରହୁଛି। ତେଣୁ ଆପଣଙ୍କର ଦ୍ୱାଦଶ ଗୃହ ହେଉଛି ଖରାପ ବୋଲି ମାନାଯାଏ। ତ ନିଜ କାମରେ ଅହଙ୍କାର ଆସିପାରେ, ବିନା କାରଣରେ ସିନିୟରଙ୍କ ସହିତ ଯୁକ୍ତିତର୍କ ମଧ୍ୟ ହୋଇପାରେ। ତ ସେଇ ସବୁକୁ ଆପଣ ଟିକେ ଆଭଏଡ଼ କରନ୍ତୁ, କାହା ସହିତ ଝଗଡ଼ାଝାଣ୍ଟି କରନ୍ତୁ ନାହିଁ, ନିଜ କାମ ଉପରେ ମତଲବ ରଖନ୍ତୁ। କେମିତି କାମଟି ସଫଳତା ପ୍ରାପ୍ତ ହେବ, କେମିତି କାମରେ ଆଗକୁ ବଢ଼ିବେ, ସେଇଟା ହିଁ ମାନେ ଦୃଷ୍ଟି ଦେବା ପଡ଼ିବ ଆପଣଙ୍କୁ। ଯେହେତୁ ଶନିଙ୍କର ସାଢ଼େ ସାତି ମଧ୍ୟ ଚାଲିଅଛି, ତ ଶନି ଆପଣଙ୍କ ଜନ୍ମ ଜାତକରେ ଯଦି ଭଲ ସ୍ଥିତିରେ ଥିବେ, ନିଶ୍ଚିତ ଆପଣଙ୍କୁ ଭଲ ବନେଇବେ, ଆପଣଙ୍କୁ ରାଜା ବନେଇଦେବେ। ଆଉ ଯଦି ଖରାପରେ ଥିବେ, ଆପଣଙ୍କର ପରିବାରରେ କିଛି ଅଶାନ୍ତି ସୃଷ୍ଟି କରିବେ, ଆପଣଙ୍କ ମନ ଅଶାନ୍ତି ସୃଷ୍ଟି କରିବେ, କର୍ମକ୍ଷେତ୍ରରେ ଖରାପ କରିବେ। କାହିଁକିନା ଆପଣଙ୍କ କର୍ମ ଅନୁସାରେ ହିଁ ଫଳ ଶନି ହିଁ ଦେଇଥାନ୍ତି। ତେଣୁ ଆପଣ ଯେମିତି କର୍ମ କରିବେ, ଶନି ସେମିତି ହିଁ ଫଳ ଦେବେ। ତେଣୁ ଆପଣ କାହା ସହିତ ଯୁକ୍ତିତର୍କ କରନ୍ତୁ ନାହିଁ, ମନକୁ ସ୍ଥିର ରଖନ୍ତୁ କାମରେ। ମନରେ ନେଗେଟିଭ୍ ଆସିଲେ ମଧ୍ୟ କାମକୁ ଛାଡ଼ିକି ଅଲଗା କିଛି କରିବା ପାଇଁ ଆପଣ ମାନେ ଭାବିପାରନ୍ତି। ତେଣୁ ଆପଣ କୌଣସି କାମକୁ ଛାଡ଼ନ୍ତୁ ନାହିଁ। ଆପଣ ଯେଉଁ କାମ ଅଛି ସେ କାମ ଭାବନ୍ତୁ, କରନ୍ତୁ, କିନ୍ତୁ ନେଗେଟିଭ୍ କଥାକୁ ଛାଡ଼ି ଦିଅନ୍ତୁ। ଆଉ କୌଣସି କାର୍ଯ୍ୟ ଯଦି ତରତର ହେଇକି ଡିସିସନ୍ ନେବେ, ତେବେ ଆପଣଙ୍କର ଖରାପ ହିଁ ରହିବ, କାହିଁକିନା ଶନି ଦ୍ୱାଦଶରେ ଠିକ୍ ବୋଲି ମାନା ଯାଇନଥାଏ। ତେଣୁ ଶାନ୍ତ ହୋଇକି ଯଦି ଆପଣ କାମ କରିବେ, ସବୁକିଛି ଆପଣଙ୍କର ଭଲ ହିଁ ହେବ। ତ କିଛି ଚେଞ୍ଜ କରିବା ପାଇଁ ଚାହୁଁଥିଲେ, ପରିବର୍ତ୍ତନ କରିବା ପାଇଁ ଚାହୁଁଥିଲେ, ଫରେନ୍ ଯିବା ପାଇଁ ଚାହୁଁଛନ୍ତି, ବାହାରେ କିଛି କାମ କରିବା ପାଇଁ ଚାହୁଁଛନ୍ତି, ତ ନିଶ୍ଚିତ ଏଇ ଦେଢ଼ ବର୍ଷ ଭିତରେ ଆପଣଙ୍କୁ ବହୁତ ଭଲ ଅଛି, ଆପଣ ଯାଇପାରିବେ, କରିପାରିବେ। ତ ଆପଣ କିନ୍ତୁ କୁଲ୍ ରହିବା ପାଇଁ ପଡ଼ିବ, ପେସେନ୍ସ ସହିତ କାମ କରିବା ପାଇଁ ପଡ଼ିବ। ଦେଖିବେ ବହୁତ ଭଲ କ୍ୟାରିୟର ଆପଣଙ୍କର ଗଢ଼ି ଉଠିବ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ବିଜନେସ୍ ଏଇ ମାସରେ କିପରି ରହିବ। ଦେଖନ୍ତୁ, ବିଜନେସ୍ର ଗୃହ ହେଉଛି ସପ୍ତମ ଗୃହ। ତ ସପ୍ତମ ଗୃହର ଅଧିପତି ଶୁକ୍ର ପ୍ରଥମ ସ୍ଥାନରେ ଅଛନ୍ତି। ବିଜନେସ୍ର କାରକ ବୁଧ ମଧ୍ୟ ଆପଣଙ୍କର ଦ୍ୱିତୀୟ ସ୍ଥାନରେ ଅଛନ୍ତି। ତ ଧନ ଆସିବାର ଆଗମନ ମଧ୍ୟ ରହିଛି। ଦ୍ୱିତୀୟ ସ୍ଥାନ ହେଉଛି ଧନର ସ୍ଥାନ। ତେଣୁ ଏଇ ମାସଟି ଆପଣଙ୍କ ପାଇଁ ସପୋର୍ଟିଭ୍ ରହିବ, ସର୍ବଶ୍ରେଷ୍ଠ ରହିବ। ଧନର ଆଗମନ ଦେଖାଦେଉଛି। ଆଉ ଆପଣ ଯଦି ଡେଲି ଇନକମ୍ରେ ବାଧା ସୃଷ୍ଟି ହେଉଥିଲା, ଡେଲି ଇନକମ୍ ଆପଣଙ୍କର ହେଇପାରୁନଥିଲା, ତ ଏବେ ଡେଲି ଇନକମ୍ରେ ଗ୍ରୋଥ୍ ଦେଖାଦେଉଛି। ଆପଣ ଯଦି ନୂତନ ବିଜନେସ୍ ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, ତ ନିଶ୍ଚିତ କରିନିଅନ୍ତୁ, ଆପଣଙ୍କ ପାଇଁ ବହୁତ ଭଲ ଦେଖାଦେଉଛି। ପ୍ରୟାସ କରନ୍ତୁ, ଚେଷ୍ଟା କରନ୍ତୁ, ନିଶ୍ଚିତ ଭଲ ହିଁ ହେବ। କିନ୍ତୁ ପାର୍ଟନରସିପ୍ ଯଦି ବିଜନେସ୍ କରିବା ପାଇଁ ଚାହୁଁଛନ୍ତି, ତ କାହା ସହିତ କରନ୍ତୁ ନାହିଁ। ବିଶ୍ୱାସଘାତକ ଆପଣଙ୍କୁ ମିଳିପାରେ, ତ କାହାକୁ ଅନ୍ଧ ଭଳି ବିଶ୍ୱାସ କରନ୍ତୁ ନାହିଁ। ଦେଖିବେ ଆପଣଙ୍କ ପାଇଁ ଭଲ ରହିବ ଯଦି ନିଜେ ନିଜେ କରିବେ। ଗ୍ରାହକଙ୍କର ମାନେ ସପୋର୍ଟରେ ଆପଣ ବିଜନେସକୁ ଆଗକୁ ବଢ଼େଇବେ। ତେବେ ଦର୍ଶକ ବନ୍ଧୁ, ଇଏ ତ ଥିଲା ଆପଣଙ୍କ ରାଶିଫଳ ବିଷୟରେ। ତ ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କ ପାଇଁ ପ୍ରତିକାର କ'ଣ ରହିଅଛି। ଦେଖନ୍ତୁ, ଶନିଙ୍କର ଯେହେତୁ ସାଢ଼େ ସାତି ଚାଲିଅଛି ପ୍ରଥମ ଚରଣ, ତ ଶନିଙ୍କର ବୀଜ ମନ୍ତ୍ର ପାଠ କରନ୍ତୁ। ଶନିବାର ଦେଖି ଶନିଙ୍କୁ ଦର୍ଶନ କରନ୍ତୁ, ଜଡ଼ା ତେଲ ଅର୍ପଣ କରନ୍ତୁ। ଯେହେତୁ ରାଶିର ଅଧିପତି ମଙ୍ଗଳ, ମଙ୍ଗଳଙ୍କର ବୀଜ ମନ୍ତ୍ର ପାଠ କରନ୍ତୁ। ହନୁମାନ ଚାଳିଶା ଯଦି ପ୍ରତ୍ୟେକ ଦିନ ଘରେ ପାଠ କରିବେ, ଆହୁରି ଭଲ ରହିବ।